ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ନୟାଗଡ଼ ଖଣ୍ଡପଡ଼ା ବ୍ଲକର ବୌଦ୍ଧ ଯୋଗୀ ଯୋଗିଆଣୀ ପୀଠ। ପର୍ଯ୍ୟଟନ ମାନଚିତ୍ରରେ ଏହା ବେଶ୍ ପରିଚିତ। ଚାରିଆଡ଼ ଜଙ୍ଗଲ ସାଙ୍ଗକୁ ପାହାଡ଼ରୁ ଅନବରତ ବହିଯାଉଥିବା ଝରଣା ବେଶ୍ ପର୍ଯ୍ୟଟକଙ୍କ ମନ୍ତ୍ରମୁଗ୍ଧ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନରେ ରହିଛି ବୁଦ୍ଧ ଦେବଙ୍କ ମୂର୍ତ୍ତି ଓ ଯୋଗୀ ଯୋଗିଆଣୀ ଠାକୁରଙ୍କ ମୂର୍ତ୍ତି। ତେବେ ଏହି ମୂର୍ତ୍ତିକୁ କିଏ କେବେ ପ୍ରତିଷ୍ଠା କରିଛି, ତାହା କେହି ଜାଣିନାହାନ୍ତି। ଆବାହମାନ କାଳରୁ ସ୍ଥାନୀୟ ବାସିନ୍ଦାମାନେ ଏହି ଅଞ୍ଚଳର ରକ୍ଷଣାବେକ୍ଷଣ କରିଆସୁଥିବା ଜଣାପଡ଼ିଛି। ତେବେ ମଝିରେ ମଝିରେ ଏଠାରେ ସାଧୁମାନେ ଆସି ଯଜ୍ଞ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ବୁଦ୍ଧ ମନ୍ଦିରର ପାଦଦେଶରେ ବହିଯାଉଥିବା ଝରଣାର କୁଳୁକୁଳୁ ନାଦ ଏହି ସ୍ଥାନକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ବର୍ଷ ତମାମ। ବିଶେଷ କରି ଶୀତ ଦିନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଏଠାରେ ବଣଭୋଜିର ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। ଏହି ସ୍ଥାନକୁ ପର୍ଯ୍ୟଟନର ମାନ୍ୟତା ମିଳିଥିଲେ ମଧ୍ୟ ବିଭାଗ ପକ୍ଷରୁ ସେଭଳି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଲାଇନ୍, ପିଇବା ପାଣି, ଶୌଚାଳୟ, କଲ୍ୟାଣ ମଣ୍ଡପ ଏବଂ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଏଇଟା ବୌଦ୍ଧ ପୀଠ, ଠାକୁରଙ୍କ ସ୍ଥାନ ଏଇଟା। ଆଉ ଏଠିକି ଲୋକ ବି ଦେଖିବାକୁ ଆସନ୍ତି। ମନ୍ଦିର ବି ଅଛି, ଝରଣା ବି ଅଛି, ବହୁତ ସୁନ୍ଦର ଝରଣା ଅଛି। ଜାଗା ବି ବହୁତ ଭଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଭରପୁର ଅଛି। ଏଠି ଲୋକ ତ ବହୁତ ଆସନ୍ତି, ନ୍ୟୁୟର୍କ ବି ବହୁତ ଲୋକ ଆସନ୍ତି। ଆଉ ସବୁ କିଛି ଠିକଠାକ ଅଛି, ଖାଲି ଯାହା ଡେଭଲପମେଣ୍ଟ ହବ ସେଥିପାଇଁ କିଛି ଆଉ ଟିକେ କିଛି ହବାର ଅଛି ଆଉ।
ପାହାଡ଼ରୁ କେମିତି ଝରଣା ବହି ଆସୁଛି ଆଉ ବୌଦ୍ଧ ପୀଠ ନାମରେ ଇଏ ପରିଚିତ। ଆଉ ଯୋଗୀ ଯୋଗିଆଣୀ ଠାକୁରାଣୀ ମଧ୍ୟ ଆମର ଅଛନ୍ତି। ତେଣୁକରି ବହୁତ ଭଲ ହୁଅନ୍ତା ଏ ଜାଗାଟାକୁ ଯଦି ଆଉ ଟିକେ ଭଲ ରୂପରେ ସଜାସଜି ହୁଅନ୍ତା, ଦୋକାନ ବଜାର ହୁଅନ୍ତା, ଜନବସତି ଟିକେ ହେଇଯାନ୍ତା, ଗହଳି ହୁଅନ୍ତା, ଲାଇଟ୍ ଫାଇଟ୍ର ସୁବିଧା ହେଇଯାନ୍ତା, ରାସ୍ତାର ସୁବିଧା ହୁଅନ୍ତା। ତାପରେ ପିଲାମାନେ ପଡ଼ି ଯାଉଛନ୍ତି, ମାନେ ବୟସ୍କ ଲୋକମାନେ ବି ଖସି ପଡ଼ୁଛନ୍ତି, କିଛି ପାହାଚର ବି ସୁବିଧା ହୁଅନ୍ତା। ତେଣୁକରି ଆଉ ଟିକେ ସଜଡ଼ା ସଜଡ଼ି ହେଲେ ବହୁତ ଭଲ ହୁଅନ୍ତା। ସରକାରଙ୍କ ଦୃଷ୍ଟି ଯଦି ଏପଟକୁ ଟିକେ ଆଡ଼ ଆଖିରେ ଦୃଷ୍ଟି ପକା।
ଖଣ୍ଡପଡ଼ା ଖଳିସାହି ବଜାରରୁ ଦଶପଲ୍ଲା ଗଣିଆକୁ ସଂଯୋଗ କରୁଥିବା ରାସ୍ତାର କୋସ୍କା ଅଁଳାପଟା ଗାଁ ନିକଟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ କେବଳ ନୟାଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ବେଶ୍ ଜଣାଶୁଣା। ସରକାର ଏହି ସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଛନ୍ତି, କିନ୍ତୁ ଆନୁଷଙ୍ଗିକ ବିକାଶ କ୍ଷେତ୍ରରେ ଅବହେଳା କରାଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପର୍ଯ୍ୟଟନ ବିଭାଗର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ବୌଦ୍ଧ ପୀଠ ଯୋଗୀ ଯୋଗିଆଣୀ ସତ୍ତା ହଜାଇବାକୁ ବସିଲାଣି। ପର୍ଯ୍ୟଟକମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ରହିବା ବ୍ୟବସ୍ଥା, ସୁରକ୍ଷା, ସଫାସୁତୁରା ଆଦିର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇବାରେ ପର୍ଯ୍ୟଟନ ବିଭାଗର ଅବହେଳା ପାଇଁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି।
ମାନ୍ୟତା ପାଇଥିଲେ ବି ଯୋଗୀ ଯୋଗିଆଣୀ ବୌଦ୍ଧପୀଠ, କିନ୍ତୁ ଏଠି ସେମିତି କିଛି କାର୍ଯ୍ୟକ୍ରମ ହେଇନାହିଁ। ପାନୀୟ ଜଳର ବହୁତ ଅଭାବ, ଯାହାକି ଝରଣା ଉପରେ ନିର୍ଭର କରାଯାଉଛି। ଇଲେକ୍ଟ୍ରି ଲାଗିଛି ସତ, କିନ୍ତୁ କୌଣସି ରାତ୍ରି ରହଣି ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ କଲ୍ୟାଣ ମଣ୍ଡପ ଅର୍ଦ୍ଧନିର୍ମିତ ହେଇକି ଅଛି, ଆଉ ପରିଷ୍କାର ପରିଚ୍ଛନ୍ନ କିଛି ରହୁନାହିଁ, ଯେଉଁଟାକି ସ୍ୱଚ୍ଛତା ଉପରେ ବହୁତ ପ୍ରଶ୍ନବାଚୀ ଆସୁଛି। ଆଉ ସେମିତି କିଛି କାର୍ଯ୍ୟକ୍ରମ ଅଧିକା କିଛି ହେଇନାହିଁ।
ଏଭଳି ଏକ ଐତିହାସିକ ସ୍ଥାନର ବିକାଶ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଅବହେଳିତ ଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।